ହେଲେ ଗୋଟେ କରୋନା ଭାଇରସକୁ ନେଇ ସମସ୍ତେ ଚିନ୍ତିତ। ଆମେ ସମସ୍ତେ ମା ମାନେ ଏକଜୁଟ ହେଇ ଚିନ୍ତା କଲୁ ଯେ ସରକାର ତ ଆମକୁ ସବୁବେଳେ ସାହାଯ୍ୟ କରିଆସୁଛି, ଏଇ ସିଚୁଏସନରେ ଆମେ କେମିତି ସରକାରକୁ ସାହାଯ୍ୟ କରିବା? ତ ଆମର ସେଇ ପଇସାରେ ରୋଗୀ ସେବାରେ ଲାଗିବ, ଦୁଃଖୀ ଦାରିଦ୍ର୍ୟଙ୍କ ପେଟରେ ଅନ୍ନ ପଡ଼ିବ। ତ ଚିନ୍ତା କରି ଆମେ ଗୋଟେ ସମସ୍ତେ ଭାବିଲୁ। ତ ସମସ୍ତେ ଆମର ଯୋଉ 37ଟା ଗ୍ରୁପରୁ ପ୍ରତ୍ୟେକ ଗୋଟେ ଗୋଟେ ଗ୍ରୁପ ମେମ୍ବର ମା ମାନଙ୍କୁ ମୁଣ୍ଡ ପିଛା 100 ଟଙ୍କା ଲେଖେ କଲେକ୍ସନ କଲୁ। ସେଥିରୁ ଆମର 40,000 ଟଙ୍କା ସଞ୍ଚୟ ହେଲା। ତ ଆମେ ଆଜି ବିଡ଼ିଓଙ୍କୁ, ଏମଏଲଏ ଆମର ଯିଏ ବିଧାୟକ ଅଛନ୍ତି ସେମାନଙ୍କୁ, ଜିପିଓ ସେମାନଙ୍କ ଜରିଆରେ ଆଜି ଆମେ ସବୁ ମା ମାନେ ଜଣେ ଜଣେ ଯାଇକିରି ସେଇ ଯୋଉ ସଞ୍ଚୟକାରୀ ଅର୍ଥଟିକୁ ରିଲିଫ ପାଣ୍ଠିକୁ ଦାନ କରିଦେଲୁ।
ସେମାନଙ୍କ ଜରିଆରେ।
ଏଇ କରୋନା ଭାଇରସକୁ ନେଇ ଯୋଉ ଆମେ ଚିନ୍ତିତ ଅଛୁ ସମସ୍ତେ, ଆମେ ଯୋଉ ଗୋଟେ କମିଟି ଗଠନ କରୁଛୁ, ମା ମାନେ ମିଶିକିରି ସଚେତନ ବିଷୟରେ ସମସ୍ତଙ୍କୁ ବୁଝଉଛୁ। ଯୋଉମାନେ ଆମର ବାହାରୁ ଆସୁଛନ୍ତି ସେମାନଙ୍କୁ ହାତ ଭଲ ଭାବରେ ଧୋଇ 20 ମିନିଟ 20 ସେକେଣ୍ଡ ହାତ ଭଲ ଭାବରେ ଧୋଇ ସେମାନେ ଘରକୁ ଯିବା ପାଇଁ ଅନୁରୋଧ କରୁଛୁ। ଆଉ ଆମେ ଆଜି ମୁଁ ଏଇ ମିଡିଆ ମାଧ୍ୟମରେ ସମସ୍ତେ ମା ଭଉଣୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ନିଜେ ନିଜେ ସତର୍କ ରହିବା, ଅନ୍ୟକୁ ମଧ୍ୟ ସଚେତନ କରାଇବା। ଏଇ ଯୋଉମାନଙ୍କର ଆଜି ଆମର ଯୋଉ ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେଇଛନ୍ତି, ଆମର କେବଳ ଆମ ଭବିଷ୍ୟତ କେମିତି ଉଜ୍ଜଳ ହେବ ଭଲ ପାଇଁ ଆମର ପଦକ୍ଷେପ ନେଇଛନ୍ତି। ଆମେ ଚିନ୍ତା କରିବା ଯେ ଯେଭଳି ଭାବରେ ଯୋଉମାନଙ୍କର ଯଦି ସଡନଲି ବାହାରକୁ ଯିବା ପାଇଁ ଯଦି କିଛି କାମ ପଡ଼ିଲା ବେଲେ ସେମାନେ ଯାଆନ୍ତୁ, ଯୋଉମାନଙ୍କର କିଛି କାମ ନାହିଁ ସେମାନେ ଯାହା ଲକଡାଉନ ହଉଛି ତାହା ଘରେ ରୁହନ୍ତୁ।